ଆଜିର ପ୍ରସଙ୍ଗ ଜଙ୍ଗଲ ରାଜାର ସୁରକ୍ଷା ଓ ସଂରକ୍ଷଣ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ଜୈବ ବିବିଧତା ଓ ପରିବେଶ ସନ୍ତୁଳନରେ ସିଂହଙ୍କ ଗୁରୁତ୍ୱ ଓ ସୁରକ୍ଷା ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ବିଶ୍ୱ ସିଂହ ଦିବସ ପାଳନ କରାଯାଉଛି। ଜଙ୍ଗଲରେ ସିଂହ ହେଉଛି ସବୁଠାରୁ ବଡ଼ ଶିକାରୀ, ଯାହାର କି ପରିବେଶଗତ ସନ୍ତୁଳନ ବଜାୟ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରି ସେମାନେ ଜଙ୍ଗଲ ଏବଂ ତୃଣଭୋଜୀଯୁକ୍ତ ଭୂମିର ସୁରକ୍ଷା ତଥା ପୁନଃଚକ୍ରଣକୁ ସୁନିଶ୍ଚିତ କରିଥାନ୍ତି। ଜୈବ ବିବିଧତା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ସନ୍ତୁଳନ ରକ୍ଷା ଦ୍ୱାରା ବିଭିନ୍ନ ପ୍ରଜାତି ତଥା ସେମାନଙ୍କର ବାସସ୍ଥାନ ସୁରକ୍ଷିତ ରହିଥାଏ। 2013 ଅଗଷ୍ଟ 10 ତାରିଖରେ ପ୍ରଥମ ବିଶ୍ୱ ସିଂହ ଦିବସ ପାଳନ କରାଯାଇଥିଲା। ପରିବେଶ ସନ୍ତୁଳନରେ ସିଂହମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକୃତି ପ୍ରଦାନ ସ୍ୱରୂପ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ଭାରତରେ ସିଂହମାନଙ୍କ ସଂରକ୍ଷଣରେ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଓ ପରିବେଶଗତ ସମ୍ପର୍କ ରହିଛି। ସିଂହ ଭାରତର ଜାତୀୟ ପ୍ରତୀକର ଏକ ଅବିଚ୍ଛେଦ୍ୟ ଅଂଶ ଏବଂ ଶକ୍ତିର ଚିହ୍ନ ଭାବେ ଗ୍ରହଣୀୟ ହୋଇଥାଏ। ଏହି ଚିହ୍ନ ବା ପ୍ରତୀକ ଭାରତୀୟ ମୁଦ୍ରା ଏବଂ ବିଭିନ୍ନ ସରକାରୀ ତଥ୍ୟାବଳୀରେ ଦେଖିବାକୁ ମିଳିଥାଏ। ଭାରତୀୟ ଐତିହ୍ୟରେ ସିଂହଙ୍କ ଗୁରୁତ୍ୱକୁ ଏହା ପ୍ରତିପାଦନ କରୁଛି। ପଶ୍ଚିମ, ମଧ୍ୟ ଏବଂ ପୂର୍ବ ଆଫ୍ରିକାରେ ସିଂହମାନଙ୍କର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିଲେ ମଧ୍ୟ ଭାରତରେ ଏସୀୟ ସିଂହ ସଂଖ୍ୟା ବୃଦ୍ଧି ପାଉଛି। ସରକାରଙ୍କ ତରଫରୁ ଗ୍ରହଣ କରାଯାଉଥିବା ସମୟୋଚିତ ପଦକ୍ଷେପ ଏ କ୍ଷେତ୍ରରେ ବେଶ୍ ସହାୟକ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଦେଶବ୍ୟାପୀ ପ୍ରୋଜେକ୍ଟ ଲାୟନ କାର୍ଯ୍ୟକାରୀ ହୋଇଛି। 2020 ମସିହା ଅଗଷ୍ଟ 15 ତାରିଖରେ ଘୋଷିତ ଏହି ଅଭିଯାନ ଦେଶରେ ଏସୀୟ ସିଂହଙ୍କ ଦୀର୍ଘକାଳୀନ ସଂରକ୍ଷଣ ଏବଂ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବା ନେଇ ଆରମ୍ଭ ହୋଇଥିଲା। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଏକ ସ୍ଥାୟୀ ପରିବେଶ ସୃଷ୍ଟି ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥାଏ। ଫଳରେ ସିଂହମାନଙ୍କ ପରିବେଶ ଅଧିକ ବ୍ୟାପକ ହେବା ସହ ସୁରକ୍ଷା ଓ ସଂରକ୍ଷଣ ମଧ୍ୟ ସୁନିଶ୍ଚିତ ହୋଇପାରିବ। ବାସସ୍ଥାନର ଉନ୍ନତି, ରେଡିଓ କଲାରିଂ ଓ କ୍ୟାମେରା ଟ୍ରାପ୍ ଭଳି ଉନ୍ନତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଏହି ଜଙ୍ଗଲ ରାଜାର ତଦାରଖ ମଧ୍ୟ ପ୍ରୋଜେକ୍ଟ ଲାୟନର ଅନ୍ୟତମ ଉଦ୍ଦେଶ୍ୟ। ଫଳରେ ମାନବ ଓ ବନ୍ୟପ୍ରାଣୀ ମଧ୍ୟରେ ଉପୁଜୁଥିବା ସଂଘର୍ଷକୁ ନିୟନ୍ତ୍ରଣ କରାଯାଇପାରିବ। ଦେଶରେ ଏସୀୟ ସିଂହଙ୍କ ଆବାସସ୍ଥଳୀ ଭାବେ ମୁଖ୍ୟତଃ ଗୁଜୁରାଟର ଗିର୍ ଜଙ୍ଗଲ ଏବଂ ସୌରାଷ୍ଟ୍ର ଅଞ୍ଚଳକୁ ବୁଝାଇଥାଏ। 16ତମ ସିଂହ ଗଣନା ରିପୋର୍ଟ ଅନୁଯାୟୀ ଭାରତରେ ସିଂହ ସଂଖ୍ୟା ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। 2020 ମସିହାରେ 674ଟି ସିଂହ ଥିଲାବେଳେ ଗତବର୍ଷ ଗଣନା ଅନୁଯାୟୀ ଏହା 891 ହୋଇଛି। ଏ କ୍ଷେତ୍ରରେ 32% ବୃଦ୍ଧି ଘଟିଛି। ସେଥିମଧ୍ୟରେ 196ଟି ପୁରୁଷ, 330ଟି ମାଇ ଏବଂ 225ଟି ସିଂହ ଶାବକ ରହିଛନ୍ତି। 1990 ମସିହାରେ 6600 ବର୍ଗ କିଲୋମିଟର ଅଞ୍ଚଳ ମଧ୍ୟରେ ସିଂହମାନଙ୍କ ଚଳପ୍ରଚଳ ସୀମିତ ରହିଥିଲା। ଏବେ ଏହା 35,000 ବର୍ଗ କିଲୋମିଟରକୁ ପରିବ୍ୟାପ୍ତ ହୋଇଛି। ଗୁଜରାଟର 11ଟି ଜିଲ୍ଲା ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ସିଂହମାନଙ୍କ ପାଇଁ ପ୍ରାକୃତିକ ବାସସ୍ଥଳୀର ବିକାଶ ସହ ଶିକାର ପାଇଁ ମଧ୍ୟ ଜନ୍ତୁଙ୍କର ବ୍ୟବସ୍ଥା କରାଯାଉଛି। ଏପରିକି 180 କୋଟି ଟଙ୍କା ବ୍ୟୟରେ ସରକାର ଇକୋ ଟୁରିଜିମ୍ ଭିତ୍ତିଭୂମି ଏବଂ ଅତ୍ୟାଧୁନିକ ପଶୁ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଏହାଦ୍ୱାରା ବିଭିନ୍ନ ମାରାତ୍ମକ ମହାମାରୀ ରୋଗରୁ ସିଂହମାନଙ୍କୁ ରକ୍ଷା କରାଯାଇପାରୁଛି। ସିଂହ ସୁରକ୍ଷା ଏବଂ ସଂରକ୍ଷଣ କ୍ଷେତ୍ରରେ ସ୍ଥାନୀୟ ସମ୍ପ୍ରଦାୟଙ୍କ ଅଂଶଗ୍ରହଣ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ପରିବର୍ତ୍ତିତ ସମୟ ସହ ସିଂହ ଗଭୀର ଜଙ୍ଗଲ ବ୍ୟତୀତ ନଦୀ ଅବବାହିକା, ନୂତନ ପ୍ରାକୃତିକ ଅଞ୍ଚଳ ତଥା ପତିତ ଜମି ଅଞ୍ଚଳରେ ଚଳପ୍ରଚଳ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଜୁରାଟରେ ବାର୍ଦ୍ଦା ବନ୍ୟପ୍ରାଣୀ ଅଭୟାରଣ୍ୟ ପ୍ରସ୍ତୁତ କରାଯାଉଛି। ସିଂହମାନଙ୍କ ପାଇଁ ଏକ ବିକଳ୍ପ ଆବାସସ୍ଥଳୀ ଭାବେ ଏହା କାର୍ଯ୍ୟକ୍ଷମ ହୋଇପାରିବ। ଗୁଜରାଟର ବନ ବିଭାଗ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରୁଛି। ସିଂହମାନଙ୍କ ସଂଖ୍ୟା ଏବଂ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ପାଇଁ ବିଭାଗ ପକ୍ଷରୁ ସେମାନଙ୍କର ନିୟମିତ ଗଣନା କରାଯାଉଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସିଂହମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତ ସଂଗଠନ ସୃଷ୍ଟି ମାଧ୍ୟମରେ ପ୍ରୟାସ ଜାରି ରଖିଛି। ଜଙ୍ଗଲର ଖାଦ୍ୟ ଶୃଙ୍ଖଳାରେ ସିଂହର ସ୍ଥାନ ସର୍ବାଦୌ ଅଧିକ ରହିଛି। ଭାରତ ମାଟିରେ ସିଂହମାନଙ୍କର ଗର୍ଜନ ଆମର ସାଂସ୍କୃତିକ ଗୌରବ ଓ ଜୈବ ବିବିଧତାର ପ୍ରତୀକ। ଆସନ୍ତୁ ଆଗାମୀ ପିଢ଼ି ପାଇଁ ଜଙ୍ଗଲ ରାଜାକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ ଜାରି ରଖିବା।